ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। କଟକ କମିଶନର ପୋଲିସଙ୍କ ଦ୍ୱାରା ଲୁଟ୍ ଜିନିଷ ଉଦ୍ଧାର। କଟକ ପୋଲିସ କମିଶନର ଡିସିପି ପ୍ରତୀକ ସିଂ ଓ ଆଡିସନାଲ ଡିସିପି ପ୍ରମୋଦ ରଥ, ଏସ୍ପି ଅସୀମ ମିଶ୍ର, ଏସ୍ କେ ସରିଫ, ଶୁଭ୍ରାଂଶୁ ମୁଦୁଲି, ଅମରେନ୍ଦ୍ର ପଣ୍ଡା, ଅଜୟ ଦାସ ଓ ବିଭିନ୍ନ ଥାନାର ଆଇଆଇସି, ମଙ୍ଗଳାବାଗ ଆଇଆଇସି ଅମିତାଭ ମହାପାତ୍ର, ମାଲଗୋଦାମ ଆଇଆଇସି ରବୀନ୍ଦ୍ର ଭଞ୍ଜ, ଚାଉଳିଆଗଞ୍ଜ ଆଇଆଇସି ତାପସ ପ୍ରଧାନ, ଚୌଦ୍ୱାର ଆଇଆଇସି ବିରଞ୍ଚି ପତି, ଜଗତପୁର ଆଇଆଇସି ପ୍ରଦୀପ ମେହେର, ମଧୁପାଟଣା ଆଇଆଇସି ତୁଷାର ସେଠୀ, ବାଦାମବାଡ଼ି ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ପୁରୀଘାଟ ଆଇଆଇସି ରଶ୍ମିରଞ୍ଜନ ସାହୁ, କ୍ୟାଣ୍ଟନମେଣ୍ଟ ଆଇଆଇସି ଇମାନ କଲ୍ୟାଣୀ, ଦରଘା ବଜାର ଆଇଆଇସି ପ୍ରଦୀପ ଜେନା, ଲାଲବାଗ ଆଇଆଇସି ଆଶୁତୋଷ ମିଶ୍ର, ବିଡ଼ାନାସୀ ଆଇଆଇସି ଇଲେନ ବାରିକ, ସିଡିଏ ସେକ୍ଟର 1 ପ୍ରଦୀପ ନାୟକଙ୍କ ସମେତ ସହଯୋଗରେ ଚୋରି ହୋଇଥିବା ମୋବାଇଲ, ଲାପଟପ୍, ହାତଘଡ଼ି, କ୍ୟାମେରା, ଏଲ୍ଇଡି ଟିଭି ଏବଂ ବିଭିନ୍ନ କମ୍ପାନୀର ବାଇକ୍, କମ୍ପ୍ୟୁଟରଗୁଡ଼ିକ ପୁଲିସ କମିଶନରଙ୍କ ଦ୍ୱାରା ଉଦ୍ଧାର କରି ହଜିଯାଇଥିବା ବ୍ୟକ୍ତିଙ୍କୁ ଡିସିପିଙ୍କ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଥିଲା। ଏପରିକି ଆଶ୍ଚର୍ଯ୍ୟର ବିଷୟ, 12 ବର୍ଷ ପୂର୍ବରୁ ହଜିଯାଇଥିବା ବାଇକ୍ଟି ମଧ୍ୟ ଉଦ୍ଧାର କରି ହଜିଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଏହା ଏକ ଅଭିନବ ଉପାୟରେ ହଜିଥିବା ବ୍ୟକ୍ତିଙ୍କୁ ବଣ୍ଟନ କରିଥିବାରୁ ଗଣମାଧ୍ୟମ ପୋଲିସଙ୍କ ଉପରୁ ବିଶ୍ୱାସ ତୁଟି ଯାଇଥିବା ବେଳେ ଏବେ ପ୍ରଶଂସାର ବାହାବା ଆଲୋଡ଼ନ ସୃଷ୍ଟି କରିଛି।
2009 ମସିହାରେ ମୋର ଗାଡ଼ିଟା ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି ହେଇଥିଲା। ଆଉ ବିଗତ 9 ବର୍ଷ ପରେ ମୋ ଗାଡ଼ିଟି ମୁଁ ପାଇଲି। ଆଉ ମଧୁପାଟଣା ଆଇସି ସାର୍ ଓ ତାଙ୍କ ଷ୍ଟାଫ୍ଙ୍କ ପ୍ରଚେଷ୍ଟାରେ ମୋ ଗାଡ଼ିଟା ମୁଁ ପାଇଲି। ସେଥିପାଇଁ କମିଶନରେଟ୍ ପୋଲିସ, କଟକ କମିଶନରେଟ୍ ପୋଲିସ ଆଉ ମଧୁପାଟଣା ସାର୍ ଆଇଆଇସିଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ।
ଆଉ ସାର୍ ମୁଦୁଲି ସାର୍ଙ୍କ କିଛି ଏଥିରେ ନଥିଲା ଯୋଗଦାନ ଯେ ଆପଣ ଏଇ ଗାଡ଼ି ପାଇବାର?
ହଁ, ସମସ୍ତଙ୍କର ସାର୍ ଯୋଗଦାନ ଅଛି, ଜଣଙ୍କ।
କିନ୍ତୁ ସ୍ପେସିଫିକ୍ କେମିତି କ'ଣ ଥିଲା?
ମୁଁ ଏଫଆଇଆର୍ ଦେଇଥିଲି, ତ ତାକୁ ଜଗତପୁର ଥାନାର ସହଯୋଗରେ ସେମାନେ ଆଇଲେ।
କେତେ ଦିନ ପରେ ଆପଣ ପାଇଥିଲେ ଆପଣଙ୍କ ଗାଡ଼ିଟା?
ମୁଁ 3 ମାସ ପରେ ପାଇଲି, 4 ମାସ।
କାହାର ପ୍ରଚେଷ୍ଟାରେ ଆପଣ, କାହା ସହଯୋଗରେ ଆପଣ ମୋବାଇଲଟା ପାଇପାରିଥିଲେ?
ସେଠିକାର ମ୍ୟାଡ଼ାମ୍ ଯେଉଁ ଥିଲେ ଆମର, ଆଉ ପ୍ଲସ୍ ଆମର ରାଇଟର୍ ଯିଏ ଟ୍ରାକ୍ କରନ୍ତି ବବୁଲୁ ବୋଲି, ଆଉ ସେମାନଙ୍କ ପ୍ରଚେଷ୍ଟାରେ ମୁଁ ଆଜ୍ଞା ପାଇଲି। ପ୍ରତାପ ଭାଇ ବୋଲି ଜଣେ ଥିଲେ, ଏମାନଙ୍କ ପ୍ରଚେଷ୍ଟାରେ ମୁଁ ଆଜ୍ଞା ପାଇପାରିଛି।
ଆପଣ କାହାକୁ ଏ ବିଷୟରେ ଧନ୍ୟବାଦ ଦେବେ?
ଆଜ୍ଞା, ଜଗତପୁର ଆଜ୍ଞା ଶ୍ରେୟ ତ ଆଜ୍ଞା ସମସ୍ତଙ୍କ ପାଇଁ ଯିବ, କିନ୍ତୁ ବିଶେଷ କରି ଜଗତପୁର ଥାନା।
ମାସେ ପୂର୍ବରୁ ଖାଲି ଗାଡ଼ିଟା ଚୋରି ହେଇଥିଲା ଘର ସାମ୍ନାରେ। ତାପରେ ଆମେ ଏଠି ପାଇଲୁ, ଥାନାବାଲା ଆମକୁ ଡାକିକି କହିଲେ କି ଆପଣଙ୍କ ଗାଡ଼ିଟା ମିଳିଯାଇଛି, ଆପଣ ଆସିକି ନିଅନ୍ତୁ। ଆଉ ସିଡ଼ିଏରେ।
କେଉଁଠି ଚୋରି ହେଇଥିଲା? ସିଡିଏ ଥାନାରେ ଆପଣ କମ୍ପ୍ଲେନ୍ ଦେଇଥିଲେ। କେତେ ଦିନ ପରେ ଆପଣ ପାଇଲେ?
ପାଖାପାଖି ମାସେ। ଆଉ।
ମାସେ ପରେ ଆପଣ ଗାଡ଼ି ପାଇଲେ। ଗାଡ଼ିରେ ଆଉ କ'ଣ କିଛି ମାନେ ଦେଖିଲେ ଡିଫେକ୍ଟ ଅଛି କ'ଣ କିଛି?
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।